ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଯେପରି ଆପଣମାନେ ଦୈନନ୍ଦିନ ଏହି ଜୀବନ୍ତ ଆହାର ଦେଖୁଅଛନ୍ତି, ମୁଁ ଅନୁରୋଧ କରେ ଆପଣମାନେ ଏହା ଦେଖିବା ସହିତ ଆପଣା ଆପଣା ବନ୍ଧୁମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ ଏବଂ ବାକ୍ୟକୁ ସେମାନଙ୍କ ନିକଟରେ ମଧ୍ୟ ପହଞ୍ଚାନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯିରିମିୟ ପୁସ୍ତକ 5 ଅଧ୍ୟାୟ 10 ପଦରୁ 19 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମିଥ୍ୟା ଭବିଷ୍ୟତ ବକ୍ତା। ଏଠାରେ ଏହି ପ୍ରକାର ଲେଖାଯାଏ, ତୁମେମାନେ ତାହାର ପ୍ରାଚୀର ଉପରକୁ ଯାଇ ବିନାଶ କର, ମାତ୍ର ନିଃଶେଷ ରୂପେ ବିନାଶ କର ନାହିଁ। ତାହାର ଶାଖା ସବୁ ଦୂର କର, କାରଣ ସେସବୁ ସଦାପ୍ରଭୁଙ୍କର ନୁହେଁ। ସଦାପ୍ରଭୁ କହନ୍ତି, ଇସ୍ରାଏଲ-ବଂଶ ଓ ଯିହୁଦା-ବଂଶ ଆମ୍ଭ ବିରୁଦ୍ଧରେ ଅତ୍ୟନ୍ତ ବିଶ୍ୱାସଘାତକତା କରିଅଛନ୍ତି। ସେମାନେ ସଦାପ୍ରଭୁଙ୍କୁ ଅସ୍ୱୀକାର କରି କହିଲେ, ଏ ତ ସେ ନୁହନ୍ତି, ପୁଣି ଆମ୍ଭମାନଙ୍କ ପ୍ରତି ଅମଙ୍ଗଳ ଘଟିବ ନାହିଁ, କିଅବା ଆମ୍ଭେମାନେ ଖଡ଼୍ଗ କି ଦୁର୍ଭିକ୍ଷ ଦେଖିବା ନାହିଁ। ଆଉ ଭବିଷ୍ୟଦ୍ବକ୍ତାମାନେ ବାୟୁତୁଲ୍ୟ ହେବେ ଓ ସେମାନଙ୍କ ଅନ୍ତରରେ ବାକ୍ୟ ନାହିଁ, ସେମାନଙ୍କ ପ୍ରତି ଏହି ରୂପ କରାଯିବ। ତୁମ୍ଭେମାନେ ଏହି କଥା କହିବା ହେତୁରୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମର ମୁଖସ୍ଥିତ ଆମ୍ଭର ବାକ୍ୟକୁ ଅଗ୍ନି ତୁଲ୍ୟ ଓ ଏହି ଲୋକମାନଙ୍କୁ କାଷ୍ଠ ତୁଲ୍ୟ କରିବା, ତାହା ଏମାନଙ୍କୁ ଗ୍ରାସ କରିବ। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ-ବଂଶ, ଦେଖ, ଆମ୍ଭେ ତୁମ୍ଭମାନଙ୍କ ବିରୁଦ୍ଧରେ ଦୂରରୁ ଏକ ଗୋଷ୍ଠୀକି ଆଣିବା। ସେ ବଳବାନ ଗୋଷ୍ଠୀ, ପ୍ରାଚୀନ ଗୋଷ୍ଠୀ। ସେ ଗୋଷ୍ଠୀର ଭାଷା ତୁମେ ଜାଣ ନାହିଁ, କିଅବା ସେମାନଙ୍କର କଥା ତୁମେ ବୁଝ ନାହିଁ। ସେମାନଙ୍କର ତୂଣ ଖୋଲା କବର ତୁଲ୍ୟ, ସେ ସମସ୍ତେ ବୀର ପୁରୁଷ। ପୁଣି ସେମାନେ ତୁମର ଶସ୍ୟ ଓ ତୁମ୍ଭ ପୁତ୍ରକନ୍ୟା ଗଣର ଭକ୍ଷ୍ୟଦ୍ରବ୍ୟ ଗ୍ରାସ କରିବେ। ସେମାନେ ତୁମ୍ଭର ମେଷପଲ ଓ ଗୋପଲ ଗ୍ରାସ କରିବେ। ସେମାନେ ତୁମ୍ଭର ଦ୍ରାକ୍ଷାଲତା ଓ ଦିମ୍ବିରି ବୃକ୍ଷ ଗ୍ରାସ କରିବେ। ତୁମ୍ଭେ ଆପଣା ଯେଉଁ ସୁଦୃଢ଼ ନଗରମାନରେ ବିଶ୍ୱାସ କରିଅଛ, ସେ ସବୁକୁ ସେମାନେ ଖଡ଼୍ଗରେ ନିପାତ କରିବେ। ମାତ୍ର ସଦାପ୍ରଭୁ କହନ୍ତି, ସେ ସମୟରେ ହେଁ ଆମ୍ଭେ ତୁମ୍ଭମାନଙ୍କୁ ନିଃଶେଷ ରୂପେ ବିନାଶ କରିବା ନାହିଁ। ଆଉ ତୁମ୍ଭେମାନେ ଯେତେବେଳେ କହିବ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର କି ହେତୁ ଆମ୍ଭମାନଙ୍କ ପ୍ରତି ଏହି ସବୁ କରିଅଛନ୍ତି? ସେତେବେଳେ ତୁମ୍ଭେ ସେମାନଙ୍କୁ କହିବ, ତୁମ୍ଭେମାନେ ନିଜ ଦେଶରେ ଯେପରି ଆମ୍ଭକୁ ପରିତ୍ୟାଗ କରି ଅନ୍ୟ ଦେବଗଣର ସେବା କରିଅଛ, ସେପରି ତୁମ୍ଭେମାନେ ବିଦେଶରେ ବିଦେଶୀମାନଙ୍କର ସେବା କରିବ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଯାହା ଆମେ ପାଠ କଲୁ ତାକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯଦିଓ ସଦାପ୍ରଭୁ ଉତ୍ତର ଯିହୁଦାର ବିଚାର କରିବାକୁ ଯାଉଥିଲେ, କିନ୍ତୁ ସେଥିର ପ୍ରାଚୀନମାନେ ଲୋକମାନଙ୍କୁ ଭୁଲ ବାଟରେ ଉତ୍ସାହିତ କରି ଏହି ଦେଶକୁ ବିପତ୍ତି ଆସିବ ନାହିଁ ବୋଲି ମିଥ୍ୟା ସାନ୍ତ୍ୱନା ଦେଉଥିଲେ। ସେମାନଙ୍କ ପ୍ରତି ଏହି ସମସ୍ତ ବିପତ୍ତି ଘଟିବ ବୋଲି ସଦାପ୍ରଭୁ ଘୋଷଣା କରିଥିଲେ। ଯେପରି ଅଶୂର ଦ୍ୱାରା ଉତ୍ତର ଇସ୍ରାଏଲ ପରମେଶ୍ୱରଙ୍କ ଦ୍ୱାରା ଦଣ୍ଡପ୍ରାପ୍ତ ହୋଇଥିଲା, ସେହିପରି ମଧ୍ୟ ଦକ୍ଷିଣ ଯିହୁଦା ମଧ୍ୟ ବାବିଲନ ଦ୍ୱାରା ଦଣ୍ଡପ୍ରାପ୍ତ ହେବ। ଯାହା ବି ହେଉ, ଦକ୍ଷିଣ ଯିହୁଦା ସମ୍ପୂର୍ଣ୍ଣ ରୂପେ ଧ୍ୱଂସପ୍ରାପ୍ତ ହୋଇ ନଥିଲା, କିନ୍ତୁ ଯେଉଁମାନେ ଅନୁତାପ କରି ବିପତ୍ତି ସମୟରେ ତାହାଙ୍କ ପ୍ରତି ଫେରିଆସିଲେ, ସେମାନଙ୍କ ପ୍ରତି ତାହାଙ୍କର ନୂତନ ଭବିଷ୍ୟତର ଯୋଜନା ରଖିଥିଲେ। ଏଠାରେ ଈଶ୍ୱର କିଏ ଅଟନ୍ତି ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଦେଖିବା। 12ରୁ 14 ପଦ ମଧ୍ୟରେ ସଦାପ୍ରଭୁ ମିଥ୍ୟା ଭବିଷ୍ୟତ ବକ୍ତାଙ୍କ ବାକ୍ୟକୁ ପବନ ସହିତ ଓ ସତ୍ୟ ଭବିଷ୍ୟତ ବକ୍ତାଙ୍କ ବାକ୍ୟକୁ ଅଗ୍ନି ସହିତ ପରିବର୍ତ୍ତନ କରିଦିଅନ୍ତି। ଯେଉଁମାନଙ୍କ ମୁଖରୁ ଈଶ୍ୱରଙ୍କ ବାକ୍ୟ ବାହାରୁଛି, ତାକୁ ଆମ୍ଭେ ପରୀକ୍ଷା କରିବା ଆବଶ୍ୟକ। ଆମ୍ଭେ ଆଳସ୍ୟର ଜୀବନଯାପନ ନ କରି ଆମ୍ଭେମାନେ ଶାନ୍ତି ଓ ଆଶୀର୍ବାଦର କାରଣ ହେବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 18ରୁ 19 ପଦ ଅନୁସାରେ ବିଚାରିତ ହେବାର ଉଦ୍ଦେଶ୍ୟ ନୁହେଁ ଯେ ନଷ୍ଟ କରିନେବା, ବରଂ ନୂତନ ବିଷୟ ସୃଷ୍ଟି କରିବା। ତେଣୁ ଏହି ବିନଷ୍ଟ ମଧ୍ୟ ଅନୁଗ୍ରହ ବୋଲି ଗ୍ରହଣ କରିପାରିବା। ଏହା ଅତି ଜରୁରୀ ଅଟେ ଯେ ଆମେ ଯେତେବେଳେ ବି ସମ୍ମୁଖୀନ ହେଉ, ସେତେବେଳେ ଆମ୍ଭେ ଏହି ବିନାଶର କାରଣ ପରିପ୍ରକାଶ ହୋଇଥାଏ ଏବଂ ଆମ ହୃଦୟ ଓ ଆଚରଣକୁ ସଂଶୋଧନ କରିଥାଏ। ମୂର୍ଖ ଲୋକମାନେ ସମସ୍ୟାର ଉତ୍ସ ଗୁଡ଼ିକ ପ୍ରତି ଧ୍ୟାନ ଦେଇଥାନ୍ତି, ବରଂ ଯେଉଁମାନେ ପରିପକ୍ୱ ଖ୍ରୀଷ୍ଟିଆନମାନେ କଠିନ ପରିସ୍ଥିତି ସମୟରେ ଆପଣା ବିଶ୍ୱସ୍ତତା ପରିପ୍ରକାଶ କରନ୍ତି। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ପୁଣି ଥରେ ତୁମରି ବାକ୍ୟ ନିମନ୍ତେ ଯେ ତୁମେ ଆମ୍ଭମାନଙ୍କ ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କର, ତାକି ତୁମ ଠାରୁ ସତ୍ୟ ବାକ୍ୟ ଶୁଣି ଆଜ୍ଞାକାରୀ ହୋଇ ତୁମରି ଠାରେ ପବିତ୍ର ଜୀବନ ଯାପନ କରିବୁ, ତୁମେ ସାହାଯ୍ୟ କର। ସକଳ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।